ସମଗ୍ର ଦୁନିଆ ପାଇଁ ଆପଣ ଜଣେ ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣଙ୍କର ପରିବାର ପାଇଁ ଆପଣ ସମଗ୍ର ଦୁନିଆ ଅଟନ୍ତି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ଗୁଡ଼ିଏ କମେଣ୍ଟସ୍ ଆସିଲା, ଅନେକ ଗୁଡ଼ିଏ ଟେଲିଫୋନ୍ସ ଆସିଲା ଯେ ଏଇ ଯେଉଁ କରୋନା ନାମକ ଏକ ଭୂତାଣୁ, ଯାହାକି ସମଗ୍ର ମାନବ ଜାତିକି ଆଜି ଭୀତତ୍ରସ୍ତ କରିଛି, ଆଜି ବିପଦରେ ପକେଇଛି, ସମଗ୍ର ବିଶ୍ୱବାସୀ ଆଜି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏଇ କରୋନା ଭାଇରସ୍ ପାଇଁ। କେତେଦିନ ପର୍ଯ୍ୟନ୍ତ ଏଇ କରୋନା ଭାଇରସ୍ ରହିବ ଏବଂ କେତେଦିନ ପର୍ଯ୍ୟନ୍ତ ଏଇ କରୋନା ଭାଇରସ୍ ତାର କାୟା ବିସ୍ତାର କରି ରଖିବ ଏବଂ କେଉଁଦିନ ଏଇ କରୋନା ଭାଇରସ୍ରୁ ଆମେ ମୁକ୍ତି ପାଇପାରିବା, ଏଇ କରୋନା ଭାଇରସ୍ ଆମ ପୃଥିବୀରୁ ଦୂର ହେବ ଏବଂ ମାନବ ଜାତି ଆମେ ଟିକେ ଆଶ୍ୱସ୍ତ ହେବା, କ'ଣ ଗ୍ରହ ନକ୍ଷତ୍ର କ'ଣ କହୁଛି ଏହି ସମ୍ପର୍କରେ ମୋର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଆପଣମାନଙ୍କର ଏତାଦୃଶ ଆଗ୍ରହ, ଆପଣମାନଙ୍କର ଅନୁରୋଧ, ମୁଁ ନିଶ୍ଚିତ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ଜଣେ ଜ୍ୟୋତିଷୀ ହିସାବରେ ଆପଣମାନଙ୍କୁ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଅନୁଧ୍ୟାନ କରିକି ଏହି ସମ୍ପର୍କରେ ଭବିଷ୍ୟବାଣୀ ଦେବା ପାଇଁ ଉଚିତ ମନେ କରିବାରୁ ମୁଁ ଏହି ଭିଡ଼ିଓଟି ନେଇ ଆସିଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଉପରେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ଆପଣ ସେ ଭିଡ଼ିଓକୁ ଦେଖିପାରନ୍ତି ଏବଂ ସେଇ ଭିଡ଼ିଓରେ ମୁଁ କହିଥିଲି ଯେ ଏଇ ଯେଉଁ ମହାଜାଗତିକ ଘଟଣା ସୂର୍ଯ୍ୟପରାଗ ହେବା ଏବଂ ସୂର୍ଯ୍ୟପରାଗ ଦିନ 6ଟି ଗ୍ରହ ଷଷ୍ଠ ଗ୍ରହ ଏକତ୍ର ରହିବା, ଷଷ୍ଠ ଗ୍ରହର ଯୋଗ ତାକୁ କୁହାଯାଏ, ଏବଂ ତାର ଠିକ୍ 14 ଦିନ ପରେ ଚନ୍ଦ୍ରଗ୍ରହଣ ହେବା, ଏହା ମାନବ ଜାତି ପାଇଁ, ମାନବ ସମାଜ ପାଇଁ ଏହା ଶୁଭଙ୍କର ନୁହେଁ। ଏହା ଫଳରେ ସଂକ୍ରମଣ ଜନିତ ବ୍ୟାଧି, ଅଜଣା ରୋଗ, ପ୍ରଦୂଷଣ, ପୃଥିବୀରେ ପ୍ରଦୂଷଣ ମାତ୍ରା ବଢ଼ିଯିବା, ଅତ୍ୟଧିକ ହିମପ୍ରବାହ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଋତୁକାଳୀନ ରୋଗ ଏବଂ ଏଇସବୁ କଥା ମୁଁ ସେତେବେଳେ ଆପଣମାନଙ୍କୁ ସଂକେତ ଦେଇଥିଲି ଏବଂ କହିଥିଲି ସେଥିରେ ଭବିଷ୍ୟବାଣୀରେ। ଆପଣମାନେ ମୋର ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି, ବିଶେଷ କରି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଯେଉଁ ଦେଇଥିଲି ଭିଡ଼ିଓ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସିବା ପ୍ରସଙ୍ଗ ଉପରକୁ, ବିଷୟ ଉପରକୁ। ରାହୁ କେତୁ ହେଉଛନ୍ତି ସଂକ୍ରମଣ ସୃଷ୍ଟିକାରୀ ଗ୍ରହ। ବୃହସ୍ପତି ବର୍ତ୍ତମାନ ଭାରତବର୍ଷର ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି ଭାରତରେ। ଚନ୍ଦ୍ର ଦଶା ଯେତେବେଳେ, ମହାଦଶା ଯେତେବେଳେ ଅଶୁଭ ସ୍ଥିତିରେ ଚାଲେ, ସେତେବେଳେ ସାଧାରଣତଃ ଥଣ୍ଡା, କାଶ, କଫ ଏଗୁଡ଼ିକ ମଧ୍ୟ ସୃଷ୍ଟି କରିଥାଏ ବୋଲି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଜାଣିଥାଉ। ରାହୁ କେତୁ ହେଉଛନ୍ତି ସଂକ୍ରମଣ କାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଜନସମୂହର ଗ୍ରହ ବା ଜୀବ କାରକ ଗ୍ରହ। ଆଉ କେତୁ ହେଉଛି ଗୋଟିଏ ପ୍ରହେଳିକାପୂର୍ଣ୍ଣ ଗ୍ରହ, ଯାହାକି ଆଧୁନିକ ଯନ୍ତ୍ରପାତିରେ ରୋଗ ନିରୂପଣ କରିବା ପାଇଁ ଏହା ବଡ଼ ବଡ଼ ଗବେଷକମାନଙ୍କୁ, ବୈଜ୍ଞାନିକମାନଙ୍କୁ ଭ୍ରମିତ କରିଥାଏ। ସଠିକ୍ ନିଦାନ ବାହାର କରିବାରେ ଏହା ଅନ୍ତରାୟ ସୃଷ୍ଟି କରିଥାଏ। ତେବେ 26 ଡିସେମ୍ବର ଯେବେ ସୂର୍ଯ୍ୟପରାଗ ହେଇଥିଲା, ସେଦିନ ରବି, ଚନ୍ଦ୍ର, ଶନି, ବୁଧ, ବୃହସ୍ପତି ଏବଂ କେତୁ ଏଇ 6ଟି ଯାକ ଗ୍ରହ ଷଷ୍ଠ ଗ୍ରହ ଯୋଗ ସେଦିନ ଥିଲା ଏବଂ ଏହାର ଠିକ୍ 14 ଦିନ ପରେ ଚନ୍ଦ୍ରଗ୍ରହଣ ହେଇଥିଲା। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି ଯେତେବେଳେ ଦୁର୍ବଳ ବା ପୀଡ଼ିତ ଅବସ୍ଥାରେ ଥାଆନ୍ତି କିମ୍ବା ଅଶୁଭ ଗ୍ରହ ସହିତ ଯୁକ୍ତ ହେଇଯାଆନ୍ତି, ସେତେବେଳେ ଧର୍ମ ସଂକୁଚିତ ହେଇଯାଏ ଏବଂ ଧର୍ମ ସଂକୁଚିତ ହେଇ ମାନବ ଜାତି ଉପରେ ମହାମାରୀ ଭଳି ବିପଦ ସୃଷ୍ଟି କରିଥାଏ। ତେବେ 4 ନଭେମ୍ବର 2019ରେ ଯେତେବେଳେ ବୃହସ୍ପତି କେତୁ ସହିତ ଯୁକ୍ତ ହୋଇଗଲେ, ସମ୍ଭବତଃ ଏହା 4 ନଭେମ୍ବରରୁ ସୃଷ୍ଟି ହୋଇଥିବାର ମୁଁ ଅନୁମାନ କରୁଛି ଜ୍ୟୋତିଷୀୟ ଆଧାରରେ। ତେବେ ଏଠି ପ୍ରଶ୍ନ ଆସୁଛି ଆପଣମାନଙ୍କ ମନରେ ଯେ କେତେଦିନ ଏଇଭଳି ଅବସ୍ଥା ଲାଗି ରହିବ, କେତେଦିନ ପର୍ଯ୍ୟନ୍ତ ଏଇ କରୋନାରେ ଆମେ ଆକ୍ରାନ୍ତ ହେଉଥିବା? ତେବେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମାର୍ଚ୍ଚ 3 ତାରିଖ ପରେ ଯଦି ବା ଏହାର ସଫଳ ଚିକିତ୍ସା ନ ଆସିଥିବ, ତଥାପି ବର୍ତ୍ତମାନ ଆପଣ ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଆମର ବୈଜ୍ଞାନିକମାନେ, ଆମର ଗବେଷକମାନେ, ଆମର ଡାକ୍ତର ଚିକିତ୍ସକମାନେ ଆମର ରୋଗ ପ୍ରତିରୋଧକ, ଯାହା ଆମେ ଗଣମାଧ୍ୟମରୁ ଶୁଣୁଛେ ଯେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଔଷଧ ଦ୍ୱାରା ସୁସ୍ଥ ମଧ୍ୟ, କରୋନା ରୋଗୀ ସୁସ୍ଥ ହେଇକରି ମଧ୍ୟ ଘରକୁ ଫେରୁଛନ୍ତି, ସୁସ୍ଥ ମଧ୍ୟ ହେଇଯାଇ ପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାର୍ଚ୍ଚ 3 ତାରିଖ ପରେ ସମ୍ଭବତଃ ଆମର କରୋନା ରୋଗର ଯେଉଁ ମୃତ୍ୟୁର ହାର ନିଶ୍ଚିତ ଭାବରେ କମିବ। ଏବଂ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ କେବେ ଏହାର ସଫଳ ଚିକିତ୍ସା ବାହାରିଯିବ ଏବଂ ଏ କରୋନା ରୋଗ ଏ ସମାଜରୁ ଦୂରେଇ ଯିବ? ଏକଥା ତ ନିଶ୍ଚିତ ଆପଣଙ୍କ ମନକୁ ଆସୁଥିବ। ତେବେ ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁ ଯେ 30 ମାର୍ଚ୍ଚରେ ଯେତେବେଳେ ବୃହସ୍ପତି ଚଳନ ହେବେ, ଶନି ସହିତ ଯୁକ୍ତ ହେଇଯିବେ ଏବଂ ରବି ଯେତେବେଳେ ଏପ୍ରିଲ 13 ତାରିଖରେ ମେଷ ରାଶିକୁ ରବି ପଳେଇ ଆସିବେ, ସେତେବେଳେ ଅନେକଟା ସୁଧାର ଆସିଯିବ ଏବଂ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବିପଦ ସୃଷ୍ଟି ହେଇଛି, ଏଇ ବିପଦ ଆମର ଜନସମାଜ ଉପରୁ ଦୂରେଇ ଯିବ। ତେବେ ଆମେ ଯଦି ଦେଖିବା, 4 ମେ 2020 ସନ୍ଧ୍ୟାରେ ଯେତେବେଳେ ଶନି ଏବଂ ମଙ୍ଗଳ ଠାରୁ ଅଲଗା ହେଇଯିବେ, ଶନି ଠାରୁ ମଙ୍ଗଳ ଯେତେବେଳେ ଅଲଗା ହୋଇ କୁମ୍ଭ ରାଶିରେ ପ୍ରବେଶ କରିବେ, ସେତେବେଳେ ଦେଶ ଉପରୁ ବିପଦ ଦୂର ହେଇଯିବ। ତେବେ 20 ମେ 2020 ପରେ ଅନେକଟା ସୁଧାର ଆସିଯିବାର ସୂଚନାରୁ ଜଣାପଡ଼ୁଛି, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରୁ ଜଣାପଡ଼ୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ମୋତେ ଟେଲିଫୋନ୍ସ କରିଥିଲେ, ଆପଣମାନେ କମେଣ୍ଟସ୍ କରିଥିଲେ, ଜାଣିବା ପାଇଁ ଇଚ୍ଛା କରିଥିଲେ କରୋନା ଭାଇରସର ଜ୍ୟୋତିଷ ଭବିଷ୍ୟବାଣୀ ସମ୍ପର୍କରେ, ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଦେଇଛି। ସେ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞ। ଏବଂ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମୁଁ ଏଇଠି ପୁଣି ସୂଚନା ଦେଇ ରଖିବାକୁ ଚାହେଁ, ଯେତେବେଳେ ଆପଣଙ୍କର ଦଶା, ଅନ୍ତର୍ଦଶା, ଯେତେବେଳେ ଆପଣଙ୍କର ଗ୍ରହ ଖରାପ ଚାଲୁଛି, ଅଶୁଭ ସ୍ଥିତିରେ ଚାଲୁଛି, ସେତେବେଳେ ପ୍ରତିକାର ପାଇଁ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପ୍ରତିକାର ସବୁ ପାଳନ କରୁଛେ, ଯାହାଦ୍ୱାରା କି ଅଶୁଭ ଗ୍ରହକୁ ମଧ୍ୟ ଅନେକଟା ଆମେ ଶୁଭ ସ୍ଥିତିକି ଆଣିପାରୁଛେ ଏବଂ ଆମେ ଅନେକ କିଛି ଉପକାର ସେଥିରୁ ପାଇପାରୁଛେ ବୋଲିକିରି ଅନୁଭବ କରୁଛେ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ମଧ୍ୟ ସେଇଆ। ଆମେ ଏ ଜନସମାଜର କଲ୍ୟାଣ ପାଇଁ, ଏ ମାନବ ଜାତିର କଲ୍ୟାଣ ପାଇଁ, ଅଶୁଭ ଗ୍ରହକୁ ଶୁଭ ସ୍ଥିତିକି ଆଣିବା ପାଇଁ କ'ଣ କରିବା ଜ୍ୟୋତିଷୀୟ ପ୍ରତିକାର, ଏହି ସମ୍ପର୍କରେ ମୋର ଏଇ ଭିଡ଼ିଓଟି ବିସ୍ତୃତ ହୋଇଯାଉଥିବା ଯୋଗୁଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି କରୋନା ଭାଇରସର ଜ୍ୟୋତିଷୀୟ ପ୍ରତିକାର। ତେବେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର, ଆମର ପ୍ରଶାସନ ଆମକୁ ଯେଉଁଭଳି ନିର୍ଦ୍ଦେଶ ଦେଉଛି, ଜନସଂସର୍ଗ ଠାରୁ ଦୂରେଇ ରୁହନ୍ତୁ, ସଂଯମତା ରକ୍ଷା କରନ୍ତୁ, ହାତକୁ ପରିଷ୍କାର କରନ୍ତୁ, ଯାହା ଯାହା ସବୁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଆମର ସରକାର, ଆମର ଜୀବନ ରକ୍ଷା କରିବା ପାଇଁ, ଆମେ ସରକାରଙ୍କର ନିର୍ଦ୍ଦେଶକୁ ମାନିବା, ଆମର ପ୍ରଶାସନକୁ ଆମେ ମାନିବା, ସମ୍ମାନ ଦେବା ଏବଂ ସଂଯମତା ଆଚରଣ କରି ଆମେ ଘରେ ଏକାନ୍ତରେ ରହିବା, ଯେପର୍ଯ୍ୟନ୍ତ ଏ ଭୟାବହତା ଆମ ସମାଜରୁ ଦୂର ନ ହେଇଛି। ତେବେ ଏଇ ଥିଲା ମୋର ଜ୍ୟୋତିଷୀୟ ଭବିଷ୍ୟବାଣୀ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଦେଖୁଥାନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସୁଛି ଆପଣମାନଙ୍କ ପାଇଁ ଏଇ କରୋନା ଭାଇରସର କ'ଣ ରହିଛି ଜ୍ୟୋତିଷୀୟ ପ୍ରତିକାର, ଏଇ ଅଶୁଭ ଗ୍ରହର ସ୍ଥିତିକୁ ଆମେ କିଭଳି ସୁଧାରି ପାରିବା ଏବଂ ଜନସମାଜର କିଭଳି କଲ୍ୟାଣ ହୋଇପାରିବ ଏବଂ ଆମେ ସମସ୍ତେ ଏକତ୍ର ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା, ଏହି ସମ୍ପର୍କରେ ମୋର ଆଗାମୀ ଭିଡ଼ିଓକୁ ଆପଣ ଅପେକ୍ଷା ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।